ଦମ ଅଛି, ଖୋଲିକି ଦେଖାଅ। दूध का दूध, पानी का पानी। ପ୍ରତି 3 ବର୍ଷରେ ଖୋଲିବା କଥା ଆଜ୍ଞା। କାହିଁକି ଡରୁଛନ୍ତି ଆଜ୍ଞା?
ଜୟ ଜଗନ୍ନାଥ। ରତ୍ନ ଭଣ୍ଡାର ନ ଖୋଲିଲେ ଗଳି ଗଳିରେ ଲଢ଼େଇ ହବ, ରାସ୍ତାଘାଟରେ ଲଢ଼େଇ ହବ।
ଖଣି ଖାଇଲ, ପାଣି ଖାଇଲ, ପର୍ବତ ଖାଇଲ, ଜମି ଖାଇଲ, ବାଲି ଖାଇଲ, ଗୋଡ଼ି ଖାଇଲ, ରତ୍ନ ଭଣ୍ଡାର ଲୁଟିଦେଲ। ଦମ ଅଛି ନବୀନ ବାବୁ ଯଦି ସ୍ୱଚ୍ଛ, ଖୋଲିକି ଦେଖାଅ। 5T ଯଦି ସ୍ୱଚ୍ଛ, ଖୋଲିକି ଦେଖାଅ ରତ୍ନ ଭଣ୍ଡାର। କେବେ ଖୋଲି ପାରିବେନି। ଜାଣିଛନ୍ତି ଲୁଟ୍ ହେଇଛି, ଆମ ସାମ୍ନାରେ ଲୁଟ୍ ହେଇଛି। ୟା ପରେ ସିବିଆଇ ଅଫିସ ଘେରାଉ ହବ, ସିବିଆଇ ତଦନ୍ତ ଆମର ଦାବି।
ଭଣ୍ଡାର ଲୁଟେରା ମୁର୍ଦାବାଦ! ତୁରନ୍ତ ଖୋଲିବା ଆମର ଦାବି। ଆରେ, କାହିଁକି ଡରୁଛ? ଜବାବ ଦିଅ। ଯଦି ଚୋରି କରିନ, ଲୁଟିନ, ଡରୁଛ କାହିଁକି? ନବୀନ ବାବୁ, ଜବାବ ଦିଅ।
ଏ ଲଢ଼େଇ 2018ରୁ ଚାଲିଛି। ଆମେ ଜାଣିଛୁ, ଯେହେତୁ ଏମାନେ ଲୁଟ୍ କରିଛନ୍ତି, ଏମାନେ କେବେ ଖୋଲିବେନି। କାରଣ ଜାଣିଛନ୍ତି, ଯଦି ଖୋଲିବେ ତାହେଲେ ଚୋରି ଧରା ପଡ଼ିଯିବ। ଯାହା ଆମର ଅଭିଯୋଗ, ଲୁଟ୍ ହେଇଛି ଏଇ ସରକାରରେ। ଦମ ଅଛି, ଖୋଲିକି ଦେଖାଅ। दूध का दूध, पानी का पानी। ପ୍ରତି 3 ବର୍ଷରେ ଖୋଲିବା କଥା ଆଜ୍ଞା। କାହିଁକି ଡରୁଛନ୍ତି ଆଜ୍ଞା? କାହିଁକି ଡରୁଛନ୍ତି ଆଜ୍ଞା ଖୋଲିବା ପାଇଁ? ତାର କାରଣ ଓଡ଼ିଶାବାସୀ ଜାଣିଛନ୍ତି ଯେ ଇଏ ଲୁଟ୍ କରିଛନ୍ତି, ଚୋରି କରିଛନ୍ତି 4.5 କୋଟି ଓଡ଼ିଆଙ୍କର ସ୍ୱାଭିମାନକୁ, ଏ ପ୍ରିୟ ରତ୍ନ ଭଣ୍ଡାରକୁ, ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ଖାଇଗଲ। ଖଣି ଖାଇଲ, ପାଣି ଖାଇଲ, ପର୍ବତ ଖାଇଲ, ଜମି ଖାଇଲ, ବାଲି ଖାଇଲ, ଗୋଡ଼ି ଖାଇଲ, ରତ୍ନ ଭଣ୍ଡାର ଲୁଟିଦେଲ। ଦମ ଅଛି ନବୀନ ବାବୁ ଯଦି ସ୍ୱଚ୍ଛ, ଖୋଲିକି ଦେଖାଅ। 5T ଯଦି ସ୍ୱଚ୍ଛ, ପାଣ୍ଡିଆନ ବାବୁ, ଖୋଲିକି ଦେଖାଅ ରତ୍ନ ଭଣ୍ଡାର। କେବେ ଖୋଲି ପାରିବେନି। ଜାଣିଛନ୍ତି ଲୁଟ୍ ହେଇଛି, ଆମ ସାମ୍ନାରେ ଲୁଟ୍ ହେଇଛି। ୟା ପରେ ସିବିଆଇ ଅଫିସ ଘେରାଉ ହବ, ସିବିଆଇ ତଦନ୍ତ ଆମର ଦାବି।